ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ସମୟ ଖରାପ ଥିଲେ ସବୁ ସାଥୀ ଛାଡ଼ିଯାଆନ୍ତି, କିନ୍ତୁ ସମ୍ପର୍କ ଭଲ ଥିଲେ ସମୟ ନିଶ୍ଚୟ ବଦଳିଯାଏ। ସବୁ କଷ୍ଟ କାନ୍ଦନାରେ ପ୍ରକାଶ ପାଏନା, କିଛି କଷ୍ଟ କେବଳ ନୀରବତାରେ ହିଁ ରହିଯାଏ। କରୁଣା ଆଉ ଦୟା ସମସ୍ତଙ୍କୁ ଦେଖାନ୍ତୁ, କିନ୍ତୁ ଭରସା କେବଳ ନିଜେ ନିଜକୁ କରନ୍ତୁ। ଜୀବନରେ କେହି ସ୍ଥାୟୀ ନୁହନ୍ତି, କେବଳ ସ୍ମୃତିଗୁଡ଼ିକ ସବୁଦିନ ପାଇଁ ରହିଯାଏ। ଯେଉଁଠି ତୁମର ମୂଲ୍ୟ ନାହିଁ, ସେଠି ରହିବାକୁ ଚେଷ୍ଟା କରି ନିଜ ସମ୍ମାନକୁ ହରାନ୍ତୁ ନାହିଁ। ଭାଗ୍ୟ ଉପରେ ଭରସା କରନ୍ତୁ ନାହିଁ, ନିଜ ପରିଶ୍ରମ ଉପରେ ବିଶ୍ୱାସ ରଖନ୍ତୁ। ଦିନେ ନା ଦିନେ ନିଶ୍ଚୟ ବଦଳିବ। ଦୁନିଆ ଆଗରେ ନିଜ କଷ୍ଟକୁ ଦେଖାନ୍ତୁ ନାହିଁ, କାରଣ ଲୋକ କଷ୍ଟ ଶୁଣିବାକୁ ନୁହେଁ, ବରଂ ହସିବାକୁ ଭଲ ପାଆନ୍ତି। ଆଜିର ପଞ୍ଚାଙ୍ଗ। ତାରିଖ 1 ଜାନୁଆରୀ 2026, ଦିନ ଗୁରୁବାର, ମାସ ଧନୁମାସ, ପକ୍ଷ ଶୁକ୍ଳପକ୍ଷ। ଆଜିର ତିଥି ଶୁକ୍ଳପକ୍ଷ ଦ୍ୱାଦଶୀ ସକାଳ 10ଟା 24 ପର୍ଯ୍ୟନ୍ତ, ତାହାପରେ ତ୍ରୟୋଦଶୀ ଆରମ୍ଭ ହେବ। ନକ୍ଷତ୍ର ରୋହିଣୀ ରାତିର ଶେଷ ଭାଗ 3ଟା 52 ପର୍ଯ୍ୟନ୍ତ, ତାହାପରେ ମୃଗଶିରା ଆରମ୍ଭ ହେବ। ରାହୁକାଳ ଦୁପହର 1ଟା 21 ପିଏମ୍ରୁ 2ଟା 40 ପିଏମ୍ ପର୍ଯ୍ୟନ୍ତ, ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ସକାଳ 11ଟା 28 ଏଏମ୍ରୁ ଦୁପହର 12ଟା 11 ପିଏମ୍ ପର୍ଯ୍ୟନ୍ତ, ଆଜି ଦିନର ଅତି ଶୁଭ ସମୟ। ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 36 ଏଏମ୍ରୁ 5ଟା 28 ଏଏମ୍ ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା ବୃଷ ରାଶିରେ ବିରାଜମାନ ରହିବେ। ଚନ୍ଦ୍ର ବୃଷ ରାଶିରେ ଥିବାରୁ ଆଜି ବୃଷ ରାଶିର ଜାତକମାନଙ୍କ ପାଇଁ ଦିନଟି ଖୁବ୍ ଶାନ୍ତି ଓ ସୁଖଦାୟକ ରହିବ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ। ଓଡ଼ିଆ ପଞ୍ଜି ଅନୁସାରେ ଆଜି ଧନୁ 17 ଦିନ। ସୂର୍ଯ୍ୟ ଧନୁ ରାଶିରେ ଥିବାରୁ ଏହି ସମୟକୁ ଧନୁ ମାସ କୁହାଯାଏ, ଯାହାକି ଧାର୍ମିକ କାର୍ଯ୍ୟ ପାଇଁ ଖୁବ୍ ଶୁଭ। ବିଶେଷ ପର୍ବ ଇଂରାଜୀ ନୂଆବର୍ଷ, ନ୍ୟୁ ଇୟର୍ 2026। ଆଜିଠାରୁ 2026 ମସିହା ଆରମ୍ଭ ହେଉଛି। ଗୁରୁବାର। ଗୁରୁବାର ହେବା କାରଣରୁ ମାତା ଲକ୍ଷ୍ମୀଙ୍କ ପୂଜନ ପାଇଁ ଆଜି ସର୍ବୋତ୍ତମ ଦିନ। ପ୍ରଦୋଷ ବ୍ରତ। ଆଜି ତ୍ରୟୋଦଶୀ ତିଥି ଯୋଗ ଥିବାରୁ ପ୍ରଦୋଷ ବ୍ରତ ପାଳନ କରାଯିବ। ଭଗବାନ ଶିବଙ୍କ ଉପାସନା ପାଇଁ ଏହା ଖୁବ୍ ଶୁଭ। ମିଥୁନରାଶି, 1 ଜାନୁଆରୀ 2026, ଦିନ ଗୁରୁବାର। ଆଜିର ସମଗ୍ର ଫଳ। ଆଜି 2026ର ପ୍ରଥମ ଦିନ ଆପଣଙ୍କ ପାଇଁ ଏନର୍ଜି ଓ ପଜିଟିଭିଟିର ମିଶ୍ରଣ ନେଇ ଆସିଛି। ଆପଣଙ୍କ ସ୍ୱାମୀ ବୁଧ ଆଉ ଗୁରୁବାରର ପ୍ରଭାବରୁ ଆଜି ଆପଣଙ୍କ ବୁଦ୍ଧି ଓ ଜ୍ଞାନକୁ ବଢ଼ାଇବ। ଆଜି ଆପଣ ଅନୁଭବ କରିବେ କି ଆପଣଙ୍କ ଚିନ୍ତାଧାରା ଅନ୍ୟମାନଙ୍କଠାରୁ ଅଲଗା। କିଛି କନଫ୍ୟୁଜନ ବା ଦ୍ୱିଦେହର ସ୍ଥିତି ଆସିପାରେ, କିନ୍ତୁ ଆପଣଙ୍କ ଆନାଲିଟିକାଲ ମାଇଣ୍ଡ ସେହାକୁ ଦୂର କରିବ। ସମଗ୍ର ଭାବେ ଆଜି ଦିନଟି ଆପଣଙ୍କ ପାଇଁ ପ୍ରୋଗ୍ରେସିଭ୍ ରହିବ। କର୍ମ ଓ ବ୍ୟବସାୟ। କର୍ମକ୍ଷେତ୍ରରେ ଆଜି ଆପଣଙ୍କ କମ୍ୟୁନିକେସନ୍ ସ୍କିଲ୍ ଖୁବ୍ କାମରେ ଆସିବ। ବିଜନେସ୍। ଯଦି ଆପଣ ମିଡିଆ, ମାର୍କେଟିଂ, ଟିଚିଂ ବା କନସଲଟେନ୍ସି କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଗୋଟିଏ ବଡ଼ ଡିଲ୍ ଫିକ୍ସ ହେବାର ସମ୍ଭାବନା ଅଛି। ପାର୍ଟନରସିପ୍। ବିଜନେସ୍ରେ ନୂଆ ପାର୍ଟନର ମିଶିଲେ ଲାଭ ହେବ। ଟ୍ରାଭେଲ୍। ବ୍ୟବସାୟ ପାଇଁ ଛୋଟ ଟ୍ରାଭେଲ୍ କରିବାକୁ ପଡ଼ିପାରେ, ଯାହା ଲାଭଦାୟକ ହେବ। ଆଡଭାଇସ୍। କାଗଜପତ୍ର ଉପରେ ଟିକେ ବେଶୀ ଧ୍ୟାନ ଦିଅନ୍ତୁ, କିଛି ଭୁଲ ହେବା କଥା ନୁହେଁ। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧରେ ଟ୍ରାନ୍ସପେରେନ୍ସି ବା ସ୍ୱଚ୍ଛତା ଜରୁରୀ। କମ୍ୟୁନିକେସନ୍। ପାର୍ଟନରଙ୍କ ସହିତ ଖୋଲା ମନରେ କଥା ହୁଅନ୍ତୁ, ମନର କଥା ଲୁଚାନ୍ତୁ ନାହିଁ। ଫ୍ୟାମିଲି। ପରିବାରରେ କିଛି ପୁରୁଣା କଥାକୁ ନେଇ ଟିକେ ଚିନ୍ତାର ଦୃଷ୍ଟି ଦେଖାଦେଇପାରେ, କିନ୍ତୁ ଆପଣ ନିଜର କଥା ଦ୍ୱାରା ସେହାକୁ ସମାଧାନ କରିପାରିବେ। ରିସ୍ପେକ୍ଟ। ପିତାମାତାଙ୍କ ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। କରିୟର। କରିୟର ଦୃଷ୍ଟିରୁ 2026 ଆପଣଙ୍କ ପାଇଁ ଗ୍ରୋଥର ବର୍ଷ ହେବ। ସ୍କିଲ୍। ଆଜି ନୂଆ ସ୍କିଲ୍ ଶିଖିବାର ଆରମ୍ଭ କରନ୍ତୁ, ଯାହା ଆପଣଙ୍କ କରିୟର ଗ୍ରାଫକୁ ଉପରକୁ ନେବ। ଜବ୍ ଅପରଚ୍ୟୁନିଟି। ନୂଆ ଚାକିରି ଅଫର ଆସିବାର ସମ୍ଭାବନା ଅଛି। ଷ୍ଟୁଡେଣ୍ଟସ୍। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ପଢ଼ାପଢ଼ିରେ ମନ ଲାଗିବ। ଉଚ୍ଚଶିକ୍ଷା ପାଇଁ ବିଦେଶ ଯିବାର ପ୍ଲାନ୍ ସଫଳ ହେବ। ଲଭ୍ ଲାଇଫ୍।
ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଆଜି ଦିନଟି ଖୁବ୍ ଏକ୍ସପ୍ରେସିଭ୍ ରହିବ। ଫିଲିଂ, ମନର ଭାବନାକୁ ପାର୍ଟନରଙ୍କ ପାଖରେ ପ୍ରକାଶ କରନ୍ତୁ। ଡେଟ୍, ଆଜି ପାର୍ଟନରଙ୍କ ସହିତ ବାହାରେ ସମୟ ବିତାଇବାକୁ ପ୍ଲାନ୍ କରନ୍ତୁ। ଅଣ୍ଡରଷ୍ଟାଣ୍ଡିଂ, ନିଜର ପାର୍ଟନରଙ୍କ ଚିନ୍ତାଧାରାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ସମ୍ପର୍କ ଆହୁରି ମଧୁର ହେବ। ଘର, ପରିବାର, ଲାଭ। ଆର୍ଥିକ ସ୍ଥିତି ଆଜି ମଜବୁତ ରହିବ। ଆପଣଙ୍କ ଏକ୍ସପେନ୍ସେସ୍ ବା ଖର୍ଚ୍ଚ ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ। ସେଭିଙ୍ଗସ୍, ଭବିଷ୍ୟତ ପାଇଁ କିଛି ସଞ୍ଚୟ କରିବାର ଯୋଜନା କରନ୍ତୁ। ପ୍ରପର୍ଟି, ନୂଆ ଘର ବା ଜମି କିଣିବାର ଯୋଗ ଅଛି। ଫ୍ୟାମିଲି ହ୍ୟାପିନେସ୍, ଘରରେ ଶାନ୍ତି ଓ ସୌଭାଗ୍ୟର ପ୍ରବାହ ହେବ। ସ୍ୱାସ୍ଥ୍ୟ, ହେଲ୍ଥ ଆଣ୍ଡ ୱେଲବିଇଂ। ମିଥୁନ ରାଶିର ଜାତକମାନେ ହାଇପର ଆକ୍ଟିଭ ହେବା ଦ୍ୱାରା କିଛି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ସ୍ଲିପ୍, ନିଦ୍ରା ଉପରେ ଧ୍ୟାନ ଦିଅନ୍ତୁ। ରାତିରେ ଜଲ୍ଦି ଶୋଇପଡ଼ନ୍ତୁ। ଡାଏଟ୍, ବାଲାନ୍ସଡ ଡାଏଟ୍ ନିଅନ୍ତୁ। ଏକ୍ସରସାଇଜ୍, ମେଡିଟେସନ୍ ଆଉ ଯୋଗ ଆପଣଙ୍କ ମେଣ୍ଟାଲ କ୍ଲାରିଟି ପାଇଁ ଖୁବ୍ ଲାଭଦାୟକ ହେବ। ଭାଗ୍ୟଶାଳୀ ରଙ୍ଗ ସବୁଜ ଓ ହଳଦିଆ। ଭାଗ୍ୟଶାଳୀ ନମ୍ବର 5 ଓ 3। ଭାଗ୍ୟଶାଳୀ ଦିଗ ଉପର ଦିଗ ଆଜି ଆପଣଙ୍କ ପାଇଁ ଶୁଭ। ଆଜି ସବୁଜ ରଙ୍ଗର ପୋଷାକ ପିନ୍ଧିବାକୁ ଚେଷ୍ଟା କରନ୍ତୁ ବା କିଛି ସବୁଜ ଜିନିଷ ନିଜ ପାଖରେ ରଖନ୍ତୁ। ସବୁଜ ରଙ୍ଗ ବୁଦ୍ଧି, ସମୃଦ୍ଧି ଓ ନୂଆ ଜୀବନର ପ୍ରତୀକ। ଏହା ଆପଣଙ୍କ କମ୍ୟୁନିକେସନ୍ ସ୍କିଲ୍କୁ ଆହୁରି ମଜବୁତ କରିବ। ଆଜିର ଉପାୟ, ଗଣେଶ ପୂଜନ। ଆଜି ସକାଳୁ ସ୍ନାନ ସାରି ଭଗବାନ ଗଣେଶଙ୍କ ପାଖରେ ଗୋଟିଏ ଦୁବ ଘାସ ବା ଦୁର୍ବ ଚଢ଼ାନ୍ତୁ। ମନ୍ତ୍ର ଓମ୍ ଗଂ ଗଣପତୟେ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଦାନ, ପକ୍ଷୀକୁ ଖାଦ୍ୟ ବା ପାଣି ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ କାର୍ମିକ ଦୋଷ ଦୂର ହେବ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।